ଝିଅର ଜନ୍ମଦିନରେ ଝୁରୁଛି ପରିବାର। ଅଶୁଭ ଥିଲା ଜନ୍ମମାସ, ଚାଲିଗଲା ଜୀବନ। ଥିଲା ସରପ୍ରାଇଜ, ହୋଇଥାନ୍ତା ପାର୍ଟି। ଗ୍ରାଣ୍ଡ ୱେରେ ସେଲିବ୍ରେସନ ପାଇଁ କରିଥିଲେ ବିଗ୍ ପ୍ଲାନ୍। ଅଗଷ୍ଟ 11 ତାରିଖ, ଅର୍ଥାତ୍ ଆଜି ହେଉଛି ରହସ୍ୟଜନକ ଭାବେ ମୃତ୍ୟୁବରଣ କରିଥିବା ଶୁଭଲକ୍ଷ୍ମୀ ସାହୁଙ୍କ ଜନ୍ମଦିନ। ଆଉ ଆଜିର ଦିନରେ ବଡ଼ ଝିଅର ଜନ୍ମଦିନ ପାଇଁ ଝୁରୁଛନ୍ତି ପୁରା ପରିବାର। ଶୁଭଲକ୍ଷ୍ମୀଙ୍କ ପୁରୁଣା ଫଟୋକୁ ଦେଖି ଏବେ ମନେ ପକାଉଛନ୍ତି ସାନ ଦୁଇ ଭଉଣୀ। ପୂର୍ବ ବର୍ଷ ଜନ୍ମଦିନରେ ହୋଇଥିଲା ଏପରି କିଛି ବାର୍ଥଡେ ସେଲିବ୍ରେସନ, ଯେଉଁ ସେଲିବ୍ରେସନରେ କେକ୍ ଆସିଥିଲା ଆଉ ପାର୍ଟି ବି ହୋଇଥିଲା। କେକ୍ରେ ରହିଥିଲା ଶୁଭଲକ୍ଷ୍ମୀଙ୍କ ଫଟୋ ଆଉ ସେଇ ଫଟୋରେ ଲେଖାଯାଇଥିଲା ଜାନ୍। ଆଉ ସୋଶାଲ ମିଡିଆରେ ଶୁଭଲକ୍ଷ୍ମୀଙ୍କୁ ଶୁଭେଚ୍ଛା ଜଣାଯାଉଥିଲା। କିନ୍ତୁ ଚଳିତ ମାସରେ ସବୁକିଛି ସୁନସାନ। ନା ଅଛନ୍ତି ଶୁଭଲକ୍ଷ୍ମୀ, ନା ଅଛି ସେଇ ତାଙ୍କ ହସ ହସ ଚେହେରା। ବୋଧହୁଏ ଅଶୁଭ ହୋଇଯାଇଥିଲା ଜନ୍ମମାସ। ସାଙ୍ଗମାନେ ଶୁଭଲକ୍ଷ୍ମୀଙ୍କ ପାଇଁ ଅନେକ ସାରା ପ୍ଲାନିଂ କରିଥିଲେ। ତାଙ୍କୁ ସରପ୍ରାଇଜ ଦେବା ପାଇଁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ସବୁ କିଛି ଓଲଟପାଲଟ ହୋଇଗଲା। ଆଉ ଶୁଭଲକ୍ଷ୍ମୀ ମଧ୍ୟ ବେଶ ଖୁସି ଥିଲେ, କାରଣ ଏହି ମାସରେ ତାଙ୍କର ଜନ୍ମଦିନ ଥିଲା। ବଡ଼ ଏକ ପାର୍ଟି ଦେବା ପାଇଁ ମଧ୍ୟ ଚାହୁଁଥିଲେ ଶୁଭଲକ୍ଷ୍ମୀ। ହେଲେ କେଉଁ ଏକ ପ୍ରେମ ଦୁନିଆରେ ଛନ୍ଦି ହୋଇଗଲେ ଯେ ବାହାରି ପାରିଲେ ନାହିଁ। ଜୀବନର ଖସଡ଼ା ସିଡ଼ିରେ ଖସିଗଲେ। ନା ଶୁଭଲକ୍ଷ୍ମୀଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଉଠୁଛି ପରଦା, ନା ଦୋଷୀକୁ ଧରାଯାଇ ଦଣ୍ଡ ଦିଆଯାଇପାରୁଛି। ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ ଆଉ ଏହି ମାମଲା ନୂଆ ନୂଆ ମୋଡ଼ ମଧ୍ୟ ନେଉଛି। କାରଣ ଏବେ ଶୁଭଲକ୍ଷ୍ମୀଙ୍କ ଅଙ୍କଲ ପ୍ରତିକ୍ରିୟା ଦେଇଛନ୍ତି ଯେ ବହୁତ ଭଲ ପାଠ ପଢୁଥିଲା ଶୁଭଲକ୍ଷ୍ମୀ, କାହା ଉପରେ ବୋଝ ନ ହୋଇ ଟଙ୍କା ରୋଜଗାର କରିବା ପାଇଁ ଆଗେଇ ଆସୁଥିଲା। ଆଉ ଏହି ରାସ୍ତାରେ ସାହାଯ୍ୟ ମଧ୍ୟ କରୁଥିଲେ ଅଙ୍କଲ, କିନ୍ତୁ ଫସାଇ ଦେଇଥିଲା ପୁରୁଷ ବନ୍ଧୁ ସଞ୍ଜୟ। ଗୋଟିଏ କି ଦୁଇଟି ନୁହଁ, ଅନେକ ସାରା ବାର୍ରେ ନାଚି ଟଙ୍କା ରୋଜଗାର କରୁଥିଲେ। ହେଲେ ଏହି ସବୁ ଘଟଣା ଏବେ ଅସ୍ପଷ୍ଟ ହୋଇଯାଇଛି। ପୋଲିସ ହାତରେ ମଧ୍ୟ ମୃତ ଶୁଭଲକ୍ଷ୍ମୀଙ୍କ କଲ୍ ଡିଟେଲ୍ସ ରେକର୍ଡ ଲାଗିଛି ଆଉ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।